କେତେ ସୁନ୍ଦରିଆ ହେଇଛି ପୋଇ ପତ୍ର, ତା ତଳେ ଅଛି ଆମର କଖାରୁ ଫୁଲ। ଦେଖ, ବଢ଼ିଆ ହେଇଛି। ଖାଲି ଟିକେ ଟେଷ୍ଟ କରିଦେବା ଆଉ ଦେଖିବା। ମୁଁ ଦେଖା, ବଢ଼ିଆ ଲାଗିବ ପୋଇ ପତ୍ର, ପୋଇ ପତ୍ର କଖାରୁ ଫୁଲ ଟେଷ୍ଟ କରିଦେବା, ତେବେ ପୋଇ ପତ୍ର ବଢ଼ିଆ ଲାଗୁଛି।
ଇଏ ଖାଉତି।
ହୁଁ।
ଏଇଠି ଆମ
ଆମ ଝିଅର ଉଠାନ୍ତୁ ଠିଆ ହେଇ। ହଁ।
ମାଲ ମସଲା କ'ଣ କ'ଣ ଦବୁ?
ଲଙ୍କାଗୁଣ୍ଡ, ଜିରା ପଡ଼ିଛି, ଜିରା ପଡ଼ିଛି, ଆଉ ପଡ଼ିଛି କ'ଣ କି ଲଙ୍କାଗୁଣ୍ଡ ବାଟା ହେଇଛି, ପୁଣି ଟିକେ ଗୁଣ୍ଡ ପକା ହଉଛି।
ଆଚ୍ଛା।
ଏଇଟା କଲର ଲଙ୍କାଗୁଣ୍ଡ, ଆଉ କଲର ହବ।
ମା ବସିକି ଗୁଳଉଛି, ଭାଜିବ।
ଟେଷ୍ଟ କଲେ।
ନା। ଠିକ ଅଛି। ରେଡି ହେଇଗଲା ଆଉ, ରେଡି ହେଇଗଲା ଆଉ, ହଳଦିଆ ହଳଦିଆ କଲର ହେଇଗଲା ଆଉ।
କିଏ ତୁ କଣ ଚାଟିବୁ?
ଏଗୁଡ଼ା ଖାଆନ୍ତିନି ଝିଅ, ଏଗୁଡ଼ା ଖାଆନ୍ତିନି।
ଆରେ ଲୁଣ ପାଇଁ ଆମେ ଚାଟୁଥିଲି।
ଦେ ଟିକେ ତାକୁ। ମୋ ଝିଅ ଟେଷ୍ଟ କରିବ ଲୁଣ ହେଇଛି କି ନାହିଁ। ଦେଖ। ହେଇଛି। ହଉ।
କଣଟା ପାଇଲି ମୁଁ ଜାଣିପାରୁନି।
ରେଡି ହେଇଗଲା ପିଠଉ ମସଲା। ମସଲା ପିଠଉରେ ଜହ୍ନି ଅଛି, ତାକୁ ଭଜା ହବ। ତାପରେ ପୋଇ ପତ୍ର, ତାକୁ ମିଶେଇକି ଭଜା ହବ। ଏଠି ରହିଲା ଆମର କଖାରୁ ଫୁଲ, ତାକୁ ବି ମିଶେଇକି ପିଠଉରେ ଭଜା ହବ। ଆଉ ଏଠି ହେଉଛି ଆମର ମସଲା ପିଠଉ।
ପଡ଼ିବୁ ବାୟାଣୀ।
ପଡ଼ିବ ବାଇଗଣୀ। ଟିକେ ରହ, ଗୋଟେ ମିନିଟ୍ ବାଇଗଣୀ।
କଣଟା?
ଏଇଭଳି ଭାବେ ତାକୁ ଗୋଳା ହବ ଆଉ ଗୋଟି ଗୋଟି କରି ତାକୁ ଆଉ।
ଆଚ୍ଛା, ହାତ ପାଉନି। ହଁ, କିଏ ଖାଇ? ତୁ ଖାଇବୁ?
ହଁ, ହେଇଗଲା କଖାରୁ ଫୁଲ ପିଠା।
କଖାରୁ ଫୁଲ ଭଜା।
ଓହୋ, କଖାରୁ ଫୁଲ ଭଜା। ଝିଅ, ହେଇଗଲା କଖାରୁ ଫୁଲ ଭଜା। ଦେଖ କେତେ ସୁନ୍ଦରିଆ, କେତେ ସୁନ୍ଦରିଆ ହେଇଛି ଦେଖେ।
ପଡ଼ିବୁ, ବାହାର ପଡ଼ିବୁ ଉଲ୍ଟିକି।
ମୋ ବାୟାଣୀ ଖାଇଗଲେ ପୁରା ବ୍ୟସ୍ତ। ତୁ ଟେଷ୍ଟ କରିକି କହିବୁ ହେଇଛି ନା ନାହିଁ। ଆଁ, ହେଲା।
କେମିତି ଲାଗୁଛି?
ହଁ।
ହେଇଛି।
ନ ଖାଇକି ନା ହେଇଗଲା ନା? କେତେ ସୁନ୍ଦରିଆ ଲାଲ ଲାଲ ହେଇଛି ଦେଖ। ଉଫ୍, ବଢିଆ ହେଇଛି ଦେଖ। ବନେଇଛନ୍ତି ଆମେ ସେଠି ଆଉ। ତାପରେ ପୋଇ ପତ୍ର ଏକାଠି କଣ ଗୋଳେଇ ଦବୁ କେମିତି?
ହଁ?
ଏକାଠି ଗୋଳେଇ ଦବୁ ଆଗ।
ଏମିତି ବୁଡେଇ ବୁଡେଇକି ତାପରେ ନେଇକି ଢାଳିଦବ।
ଆଚ୍ଛା, ଦିଅ। ଇଏ ହେଲା ଆମର ପୋଇ ପତ୍ର। କହୁନୁ ଟିକେ।
ଏଇ ଆମ ପୋଇ ପତ୍ର।
ଖାଇନୁ ବୋଧେ ଆଉ ପାଟି ଫିଟୁନି ଆଉ।
ସକାଳେ ଖାଇଛି ଆଉ ପେଟ ଧରିଗଲାଣି।
ହଁ, ଆଚ୍ଛା।
ବର୍ଷା ପାଗ ତ, ଏଇଟା ସବୁ ଟିକେ ଟିକେ ପୋଇ ପତ୍ରଟା ବୋଲି ତିନି ତିନିଟା ଖଣ୍ଡେ ପକେଇବୁ, ନହେଲେ ଯୋଡ଼େ ଯୋଡ଼େ ପକେଇଲେ ହେଇଥାନ୍ତା।
ଛୋଟ ଛୋଟ ଆଉ।
ଛୋଟରା ଏଇଟା ଗୋଟେ ଗୋଟେ ପକେଇଲେ ସେଟା ଆଳୁ ଭଳିଆ ହେଇଯିବ। ଜଣା ପଡ଼ିବନି।
ଛୋଟ ଛୋଟ, ପତଳା ପତଳା, ଆଉ ମୋଟା ହେଇଥିଲେ କ'ଣ ଦି ଦିଟା ଦେଇଦେଲେ ବି କାଫି।
ଏଇଟା ତ ଫାଷ୍ଟ ପତ୍ର ହେଲା, ହାତକୁ କଲ ବଡ଼ ବଡ଼।
ଦେଖନ୍ତୁ କେତେ ସାଇଜରେ ଦିଆହଉଛି। ମିସ୍ତ୍ରୀ ବନାଉଛନ୍ତି ଆଉ ଦେଖ, ମିସ୍ତ୍ରୀ ଆମର ପୁରା ସାଇଜ ମିସ୍ତ୍ରୀଟା। ଓହୋ।
ମୁଁ ଜାଣିଛି ଚିଡ଼େଇବା ପାଇଁ ତ।
ହଁ, ଓହୋ, ହେଇଗଲା। ତାୱା ପୁରା ଫୁଲ୍। ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇଲା ଭିତରେ ଦେଖିବା, ଆମେ ଗୋଟେ ଟେଷ୍ଟ କରିଦେବା କେମିତି ଲାଗୁଛି କଖାରୁ ଫୁଲ। ମୋ ମୁହଁଟାକୁ ଦେଖା ଆଗ। ଦେଖି କଖାରୁ ଫୁଲ କେନ୍ତା ଲାଗୁଛି। ଆସୁଛି ଠିକ ନା?
ହୁଁ।
ଟେଷ୍ଟ କରିବା, ଭଲ ଲାଗିବ।
କଖାରୁ ଫୁଲ ଚୋର ଇଏ, କଖାରୁ ଫୁଲ ଚୋରଉଛନ୍ତି।
ଗରମ ଗରମ ପୁରା ଅଛି ଆଉ।
ଆମ୍ବ ବାହାରୁଛି।
ବଢ଼ିଆ ଲାଗୁଛି। ମସଲା ବି ଠିକ୍ ଅଛି, ଲୁଣ ବି ଠିକ୍ ଅଛି, ସବୁ ଠିକ୍ ଅଛି। ରାଗ ଟିକେ ଟିକେ ଲାଗୁଛି ଆଉ। ବନେଇଛି ସିପି ଆଉ ଭଲ ଲାଗିବନି?
ଏଇଠି କଖାରୁ ଫୁଲ ଏ।
ସିଝି ସାରିବନି ପୁରା?
କିଛି ସିଝା ଦେଖିବନି ଟିକେ, ମାନେ କେତେ ସମୟ ସିଝିବ।
ଆଚ୍ଛା, ସିଝିନି?
ଆଡ଼େ ଦେଲେ ସିଝିଲାଣି।
ସିଝି ସାରିଲାଣି ନା? ପୋଇ ପତ୍ର ସିଝି ସାରିଲାଣି ପୁରା। ତାକୁ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି ଆଉ ଦେଖିବା। ଆଉ ଆମେ ଆଗ ବନ୍ଦ କରିବା। ବନେଇବା ଲୋକ ଅଲଗା, ଖାଇବା ଲୋକ ଅଲଗା।
ଆଉ ଟିକେ।
ଏଥର ବାହାର କରିବା ନା? ବାହାର କର। ଆରେ, ତାକୁ ଟିକେ ଟେଷ୍ଟ କରିଦେବା।
ଆଉ ଟେଷ୍ଟ ଫେଷ୍ଟ ନାହିଁ।
ଟିକେ ନାକୁ ଟେଷ୍ଟ କରିବା ନା ଆଉ। କେମିତି ହେଇଛି ପୁଣି ଟେଷ୍ଟ ନ କଲେ କେମିତି ଜାଣିବ ଯେ ଭଲ ହେଇଛି କି ଖରାପ ହେଇଛି? କେତେ ସୁନ୍ଦରିଆ ହେଇଛି ପୋଇ ପତ୍ର, ତା ତଳେ ଅଛି ଆମର କଖାରୁ ଫୁଲ। ଦେଖ, ବଢ଼ିଆ ହେଇଛି। ଖାଲି ଟିକେ ଟେଷ୍ଟ କରିଦେବା ଆଉ ଦେଖିବା। ମୁଁ ଆଡ଼େ ଦେଖା। ଓହ, ବଢ଼ିଆ ଲାଗିବ ପୋଇ ପତ୍ର। ପୋଇ ପତ୍ର, କଖାରୁ ଫୁଲ ଟେଷ୍ଟ କରିଦେବା, ପୋଇ ପତ୍ର ବଢ଼ିଆ ଲାଗୁଛି।
ଇଏ ଖାଉଛି।
ହୁଁ।
ଏଇଠି ଆମ ପୋଇ ପତ୍ର।
ଏଇଟା ପୋଇ ପତ୍ର ଭଜା ହେଇଛି, ଦେଖନ୍ତୁ।
ଗରମ ଗରମ, ଏ ଗରମ ଗରମ ଖାଲି ଠିକ।
ବଢ଼ିଆ ଲାଗୁଛି, ଗରମ ଗରମ ଖାଇବ। ତେଲ ଟିକେ ଅଧିକା ଦରକାର ଆଉ ତେଲ ଟିକେ ଅଧିକା ଦେଇକି ଭାଜିବ ଆଉ। ଏ ହେଲା ପୋଇ ପତ୍ର କଖାରୁ ଫୁଲ ବାଲା।
ଏଇଠି ଆମ ପୋଇ ପତ୍ର। ଖାଉଛି।